ନମସ୍କାର, 30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଟଳିଗଲା ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା। 2 ଦିନ ତଳେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସୁବର୍ଣ୍ଣରେଖାରେ ୟାସ୍ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବଡ଼ ଧରଣର ବନ୍ୟା ଆସୁଥିବାର ସତର୍କ ସୂଚନା ଦିଆଯାଇଥିଲା। ଏଥିଲାଗି ମଧ୍ୟ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଉପରମୁଣ୍ଡ ଅର୍ଥାତ୍ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା ଥିଲା ଏବଂ ଗତକାଲି ରାତି 9ଟା ସୁଦ୍ଧା ସୁବର୍ଣ୍ଣରେଖାର ରାଜଘାଟ ନିକଟରେ ସତର୍କ ସ୍ତର 9.45 ମିଟରରେ ପାଣି ପ୍ରବାହିତ ହେଉଥିଲା। ତେବେ ଆଜି ସକାଳରୁ ପାଣିର ସ୍ତର କମିବାରେ ଲାଗିଛି। ତେଣୁ ସୁବର୍ଣ୍ଣରେଖାରେ ଆସୁଥିବା ବଡ଼ ବନ୍ୟା ଏବେ ଟଳିବାରେ ଲାଗିଛି। ତେବେ ତଳିଆ ଅଞ୍ଚଳରେ ପାଣି ମାଡ଼ି ଯାଇଥିବାରୁ ଚାଷ ଜମିରେ ମଧ୍ୟ ପାଣି ଏବେ ରହିଛି। ପରିବା ଚାଷ, ଧାନ ଚାଷ ଏବଂ ବିଶେଷ କରି ଚିଙ୍ଗୁଡ଼ି ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା କିଛି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଘର କରିଥିଲେ, ସେମାନେ ମଧ୍ୟ ଏବେ ପାଣି ଘେରରେ ଅଛନ୍ତି। ତେବେ ବଡ଼ ବନ୍ୟା ଆଶଙ୍କା ନଥିବାରୁ ଆପାତତଃ ଉପରେ ତଳିଆ ଅଞ୍ଚଳବାସୀ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ ତରଫରୁ ବନ୍ୟା ଜନିତ କ୍ଷୟକ୍ଷତି ଏବଂ ବାତ୍ୟା ଜନିତ କ୍ଷୟକ୍ଷତିର ଆକଳନ ଜାରି ରହିଛି।
ପ୍ରଥମେ ଆସିଲା ବାତ୍ୟା, ତାପରେ ଆସିଲା ବନ୍ୟା। ବନ୍ୟା ଆସି ବୈତରଣୀ ନଦୀରେ ବନ୍ୟା ଛାଡ଼ିଗଲା, କିନ୍ତୁ ଦୁଃଖ ଦେଇଗଲା ଶହ ଶହ ଚାଷୀମାନଙ୍କୁ, ନଷ୍ଟ କରିଦେଲା ହଜାର ହଜାର ଏକରର ଫସଲ, ଯାହାଫଳରେ ଏନା ଚିନ୍ତାରେ ପଡ଼ିଯାଇଛି ଚାଷୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ଏବଂ ଶାଳଦେଇ ପଞ୍ଚାୟତରେ। ତରୁଆଁ ପଞ୍ଚାୟତ ଓ ଶାଳଦେଇ ପଞ୍ଚାୟତର ବିଭିନ୍ନ ଗାଁରେ ଚାଷୀମାନେ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିଲା ବେଳେ ପାଣି ପଶି ସବୁ ଫସଲ ନଷ୍ଟ କରିଦେଇଛି। ସେ ବାଇଗଣ ହେଉ କି ପୋଟଳ ହେଉ, ଆଉ କିଛି ମିଳିବା ଆଶା ବି ନାହିଁ ଚାଷୀମାନଙ୍କର। ଏସବୁ ଦୃଶ୍ୟ ଦେଖି ଚାଷୀ ଏନେ କଇଁ କଇଁ ହେଇ କାନ୍ଦୁଛି, କେମିତି ଭରଣ ପୋଷଣ କରିବ ନିଜର ବର୍ଷକର ଗୁଜୁରାଣ। ଏଭଳି ପରିସ୍ଥିତିରେ ତୁରନ୍ତ କୃଷି ବିଭାଗ ଅନୁଧ୍ୟାନ କରି ତାଙ୍କୁ ସହାୟତା କରିବା ପାଇଁ ସାଧାରଣତଃ ଦାବି ହେଉଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ସୋୟାବାଲି ସ୍ଥିତ ଶାରଦା ଖଣି ନାମରେ ରାଜ୍ୟ ସରକାର ଆଣିଛନ୍ତି ଗୁରୁତର ଅଭିଯୋଗ। ମାତ୍ରାଧିକ ଖଣି ଖନନ ଯେଉଁ କରିଛି ଶାରଦା ମାଇନ୍ସ, ଯାହାର ପ୍ରତିବଦଳରେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି ଆଜିଠାରୁ ଶାରଦା ମାଇନ୍ସରେ ଖନନ କାର୍ଯ୍ୟ ଏବଂ ପରିବହନ କାର୍ଯ୍ୟ ବନ୍ଦ ରହିବାକୁ। ଏ ନେଇକି ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଦିଆଯାଇଛି ଶାରଦା ଖଣିକୁ ଏବଂ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଛି। କାହିଁକି ତା ଉପରେ ଫାଇନ୍ କରା ନଯିବ ସେ ନେଇକି କାରଣ ଦର୍ଶାଇବାକୁ ଶାରଦା ମାଇନ୍ସକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିସ୍ କରାଯାଇଛି। ତେବେ ଏଠି ଶାରଦା ଖଣି କର୍ତ୍ତୃପକ୍ଷ କିନ୍ତୁ ଅଲଗା କଥା କହୁଛନ୍ତି। ସେ କହୁଛନ୍ତି ଯେ ଆମର 6 ମିଲିୟନ ଟନ୍ ନିମନ୍ତେ ପରମିସନ୍ ରହିଛି ଏବଂ ଏହି ପରମିସନ୍ ନିଜେ ରାଜ୍ୟ ସରକାର ଦେଇଛନ୍ତି।
ବାତ୍ୟା ୟାସରେ ଭଦ୍ରକ ଜିଲ୍ଲାର 7ଟି ଯାକ ବ୍ଲକ ପ୍ରଭାବିତ ହୋଇଛି। ଆଉ ପ୍ରଭାବିତମାନଙ୍କ ପାଖରେ ଖୁବ୍ ଶୀଘ୍ର ରିଲିଫ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ତୁହାକୁ ତୁହା ବୈଠକ ହେଉଛି, ହେଲେ ସବୁକିଛି ଏଠି ଫଳ ଶୂନ। ପ୍ରଶାସନିକ ଅଧିକାରୀମାନେ 6 ଦିନ ପରେ ଅନେକ ଜାଗାରେ ରିଲିଫ ପହଞ୍ଚୁଥିବା ବେଳେ ଏବେ ଯେଉଁ ଆକଳନ କରାଯାଉଛି, ଆକଳନ କ୍ଷେତ୍ରରେ ମଧ୍ୟ ତାଙ୍କର କାର୍ଯ୍ୟକଳାପକୁ ନେଇ ଏବେ ଅଭିଯୋଗ ଉଠିଛି। ସେଇଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ସଦର ବ୍ଲକର ଦଇସିଂ ପଞ୍ଚାୟତ। ଦଇସିଂ ପଞ୍ଚାୟତର ତ୍ରିଲୋଚନ ଜେନାଙ୍କ ଘର ଭାଙ୍ଗି ଯାଇଥିବା ବେଳେ 6 ଦିନ ଧରି ସେ ଅନ୍ୟ ଜଣଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ନା ସେମାନଙ୍କ ପାଖରେ ପହଞ୍ଚିଛି ରିଲିଫ, ନା ତାଙ୍କର ଘରର ରିପୋର୍ଟ ପ୍ରଦାନ କରିଛନ୍ତି ଆର୍ଆଇ। ତେବେ ଏ ଘଟଣାକୁ ନେଇ ଏବେ ଯାହା ପ୍ରଶ୍ନ ଉଠୁଛି, ଯଦି ସଠିକ୍ ଭାବରେ ଆକଳନ କରାନଯାଏ ତେବେ ଆଗାମୀ ଦିନରେ ଏଇଭଳି ଅସନ୍ତୋଷ, ଏ ଅଭିଯୋଗ ଏକ ଉଗ୍ର ରୂପ ନେବା ନିଶ୍ଚିତ।
ଢେଙ୍କାନାଳ ଜିଲ୍ଲାରେ ଗତ 24 ତାରିଖରେ 763 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଏହା ସର୍ବକାଳୀନ ରେକର୍ଡ ବୋଲି ପ୍ରକାଶ କରାଯାଇଛି। ତେବେ ତା ପରଠାରୁ କରୋନା ସଂଖ୍ୟା କମିଛି ବୋଲି ପ୍ରଶାସନିକ ସ୍ତରରେ ମଧ୍ୟ ଦେଖାଇ ଦିଆଯାଉଛି ଏବଂ ଗତ 2 ଦିନ ତଳେ ଅର୍ଥାତ୍ 26 ତାରିଖରେ ମାତ୍ର 178 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ତାହାଦ୍ୱାରା କରୋନା ରୋଗୀଙ୍କ ସଂଖ୍ୟା କମିଛି ବୋଲି ପ୍ରଶାସନିକ ସ୍ତରରେ ଦାବି କରାଯାଉଛି। ତେବେ ଏ ପରିସଂଖ୍ୟାନ କିନ୍ତୁ ବିପରୀତ କଥା କହୁଛି। ସେହିଦିନ ମାତ୍ର 348 ଜଣଙ୍କର ଟେଷ୍ଟ ହୋଇଥିଲା ଏବଂ ପଜିଟିଭ୍ ରେଟ୍ 70%ରୁ ଅଧିକା ଥିଲା। ତେଣୁ ନିଶ୍ଚିତ ଭାବେ ଢେଙ୍କାନାଳରେ କରୋନା ଅଧିକ ବ୍ୟାପିବାର ଆଶଙ୍କା ରହିଛି ଏବଂ ପଜିଟିଭ୍ ରେଟ୍ 50%ରୁ ସଦାସର୍ବଦା ଅଧିକା ରହିଆସୁଛି। ଫଳରେ ଯେତିକି ଟେଷ୍ଟ କରାଯାଉଛି ତାହାରୁ ଅଧିକା ଲୋକ ନିଶ୍ଚିତ ଭାବେ ପଜିଟିଭ୍ ହେଉଛନ୍ତି। 50%ରୁ ଅଧିକା ରହୁଥିବା ରାଜ୍ୟର ପଜିଟିଭ୍ ରେଟ୍ ଠାରୁ ବହୁ ଉର୍ଦ୍ଧ୍ୱରେ ରହିଛି। ତେଣୁ ଏହି ପଜିଟିଭ୍ ରେଟ୍ ଯେପର୍ଯ୍ୟନ୍ତ ନ କମିବ ସେ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ନାହିଁ। ତେଣୁ ପ୍ରଶାସନିକ ସ୍ତରରେ ଲକଡାଉନ୍ ସଟ୍ଡାଉନ୍କୁ ପାଳନ କରାଯିବା ସହିତ ଲୋକମାନଙ୍କ ମଧ୍ୟରେ ଜାଗରୂକତା ସୃଷ୍ଟି କରିବା ଆବଶ୍ୟକ ରହିଛି। ଫଳରେ କରୋନାକୁ ପ୍ରତିହତ କରାଯାଇପାରିବ ଏବଂ ଆଗାମୀ ଦିନରେ ପଜିଟିଭ୍ ରେଟ୍ ନ କମିଲେ ନିଶ୍ଚିତ ଭାବେ ଢେଙ୍କାନାଳ ଜିଲ୍ଲା ପାଇଁ ବିପଦ ସୃଷ୍ଟି ହେବ।
ବାତ୍ୟା ଆସରେ କେନ୍ଦୁଝର ଜିଲ୍ଲାରେ ଜଣେ ଲୋକ ମୃତ୍ୟୁବରଣ କରିଥିଲା, ଯିଏକି ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ, ଯିଏକି ପୂଜା ସାରି ଘରକୁ ଫେରୁଥିଲା ବେଳେ ଗଛ ପଡ଼ି ତାର ମୃତ୍ୟୁବରଣ ହୋଇଥିଲା। ଆଜି ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ପଞ୍ଚୁପଲ୍ଲୀ ଗ୍ରାମରେ ପହଞ୍ଚି ପୂର୍ଣ୍ଣଚନ୍ଦ୍ରଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହ ତାଙ୍କର ଶୁଦ୍ଧକ୍ରିୟା ପାଇଁ କିଛି ଆର୍ଥିକ ସହାୟତା କରିଛନ୍ତି। ବିଧାୟକ ପଞ୍ଚୁପଲ୍ଲୀ ଗ୍ରାମରେ ପହଞ୍ଚି ତାଙ୍କ ପରିବାର ସହିତ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ ଏବଂ କିପରି ସରକାରୀ ସହାୟତା ଶୀଘ୍ର ମିଳିପାରିବ ସେଥିପାଇଁ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ। ଏଥିସହ ବିଧାୟକ ତାଙ୍କୁ ସମବେଦନା ଦେବା ସହ ବିଧାୟକଙ୍କର ଏଭଳି କାମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଖନ୍ତାପଡ଼ା ଥାନା ବାହାନଗା ବ୍ଲକ କଲ୍ୟାଣୀ ଗ୍ରାମରେ ବିଦ୍ୟୁତ ସଂଯୋଗୀକରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ। ଖବର ଜଣାପଡ଼ିଛି କି ବର୍ତ୍ତମାନ ୟାସ୍ ବାତ୍ୟା ଗଲା ପରେ ବିଭିନ୍ନ ଗାଁ ଓ ପଞ୍ଚାୟତରେ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ଯାଇଛି, ଯାହାଫଳରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗୀକରଣ ହୋଇପାରୁନି। ଗୋଟେ ଗୋଷ୍ଠୀ ଏହି ବିଦ୍ୟୁତ କିଛି ଖୁଣ୍ଟି ଆଣି ଏ କଲ୍ୟାଣୀ ଗାଁରେ ଲଗାଉଥିଲା ବେଳେ ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା, ଉଭୟ ପଟର ମାରଣାସ୍ତ୍ର ଅସ୍ତ୍ର ନେଇ ଉଭୟ ପଟର ମରାପିଟା ଲାଗିଥିଲେ, ଯାହାଫଳରେ 10 ଜଣ ଉର୍ଦ୍ଧ୍ୱ ବିଭିନ୍ନ ସ୍ଥାନରେ ତାଙ୍କ ଚୋଟ ଲାଗିଥିଲା। କାହାର ମୁଣ୍ଡ ତ କାହା ଦେହରେ ବିଭିନ୍ନ ଜାଗାର କଟି କାଟି ଯାଇଥିଲା। ତାଙ୍କୁ 108 ଆମ୍ବୁଲାନ୍ସ ଆଣିବାକୁ ଯାଇଥିଲେ, ତାକୁ ବି ମଧ୍ୟ ଆଣିବାକୁ ଦେଇନଥିଲେ। ବହୁ କଷ୍ଟର ଆହତ ହୋଇଥିବା ଲୋକ ଗୋପାଳପୁର ମେଡ଼ିକାଲକୁ ଆସିଲେ ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ଅତି ଗୁରୁତ୍ୱ ହୋଇଥିବା କିଛି ଲୋକଙ୍କୁ ବାଲେଶ୍ୱର ମେଡ଼ିକାଲକୁ ପଠାଯାଇଛି। ଘଟଣାସ୍ଥଳ ଉତ୍ତେଜନା ହୋଇଥିଲା ବେଳେ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।